ଶତ୍ରୁକୁ ବଡ଼ ଚେତାବନୀ, ଯୁଦ୍ଧ ପାଇଁ ଭାରତ ପ୍ରସ୍ତୁତ। ଦେଶର ଶୀର୍ଷ ସାମରିକ କମାଣ୍ଡର ଏବଂ ରଣନୈତିକ ବିଶେଷଜ୍ଞଙ୍କ ଉପସ୍ଥିତିରେ ଅନୁଷ୍ଠିତ ହେବାକୁ ଥିବା ଚାଣକ୍ୟ ପ୍ରତିରକ୍ଷା ଆଲୋଚନା ପୂର୍ବରୁ ଜେନେରାଲ ଦ୍ୱିବେଦୀ ସ୍ପଷ୍ଟ ଭାବରେ କହିଛନ୍ତି, ଭାରତ ଯେକୌଣସି ଲମ୍ବା ଯୁଦ୍ଧ ପାଇଁ ପ୍ରସ୍ତୁତ ଏବଂ ଶତ୍ରୁ ପାକିସ୍ତାନ ହେଉ କିମ୍ବା ଏହାର ସମର୍ଥିତ ଆତଙ୍କବାଦୀ, ପ୍ରତ୍ୟେକ ବିପଦର ଉପଯୁକ୍ତ ଜବାବ ଦେବାର କ୍ଷମତା ସେନାର ଅଛି। ଜେନେରାଲ ଦ୍ୱିବେଦୀ କହିଛନ୍ତି, ପାକିସ୍ତାନ ଗୁପ୍ତ ଭାବରେ ଆତଙ୍କବାଦକୁ ଯେତେ ପ୍ରୋତ୍ସାହିତ କରୁନା କାହିଁକି, ଭାରତୀୟ ସେନା ଏହାର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖେ। ସେ ଆହୁରି ମଧ୍ୟ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ କାଶ୍ମୀରରେ ଆତଙ୍କବାଦ ଯଥେଷ୍ଟ ହ୍ରାସ ପାଇଛି ଏବଂ ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 61% ପାକିସ୍ତାନୀ ଥିଲେ, ଯାହା ପ୍ରମାଣ କରୁଛି ସୀମା ପାରୁ ଆତଙ୍କବାଦ ପଠାଇବାର ଷଡ଼ଯନ୍ତ୍ର ଜାରି ରହିଛି। ଜମ୍ମୁ ଏବଂ କାଶ୍ମୀରର ପରିସ୍ଥିତି ଦ୍ରୁତ ଗତିରେ ବଦଳୁଛି ଏବଂ ଆଜିର ଯୁବପିଢ଼ି ଭାରତ ସହିତ ଏକ ଭବିଷ୍ୟତ ଦେଖୁଛନ୍ତି ବୋଲି ଦ୍ୱିବେଦୀ କହିଛନ୍ତି। ଅପରେସନ ସିନ୍ଦୁର ବିଷୟରେ ଉଲ୍ଲେଖ କରି ଜେନେରାଲ ଦ୍ୱିବେଦୀ କହିଥିଲେ, ଏହା କେବଳ ଏକ ଟ୍ରେଲର ଥିଲା। ଆବଶ୍ୟକ ହେଲେ ପାକିସ୍ତାନକୁ ଶିଖାଯିବ ଯେ ଏକ ଦାୟିତ୍ୱବାନ ଦେଶ ତାର ପଡ଼ୋଶୀ ସହିତ କିପରି ବ୍ୟବହାର କରେ। ସେ ଏହା ମଧ୍ୟ ସ୍ପଷ୍ଟ କରିଥିଲେ ଯେ ଭାରତ କୌଣସି ପ୍ରକାର ପରମାଣୁ ବ୍ଲାକମେଲକୁ ଭୟ କରେ ନାହିଁ ଏବଂ ଭାରତୀୟ ସେନା ଯେକୌଣସି ପରିସ୍ଥିତି ପାଇଁ ପ୍ରସ୍ତୁତ, ଯୁଦ୍ଧ 4 ମାସ ହେଉ କି 4 ବର୍ଷ। ଚୀନ ସହିତ ସମ୍ପର୍କ ବିଷୟରେ ସେ କହିଛନ୍ତି, ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ ପରେ ଦୁଇ ଦେଶର ସମ୍ପର୍କ ସ୍ୱାଭାବିକ ଆଡ଼କୁ ଗତି କରୁଛନ୍ତି। ରାଜନୈତିକ ନେତୃତ୍ୱ ମଧ୍ୟରେ ଆଲୋଚନା ବୃଦ୍ଧି ଯୋଗୁଁ ସେଠାରେ ପରିସ୍ଥିତି ଦ୍ରୁତ ଗତିରେ ସୁଧାର ଆସୁଛି। ଯେତେବେଳେ କୂଟନୀତି ଏବଂ ରାଜନୈତିକ ଦିଗ ଏକାଠି ହୁଏ, ପ୍ରତିରକ୍ଷା କୂଟନୀତି ସ୍ମାର୍ଟ ଶକ୍ତିରେ ପରିଣତ ହୁଏ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।